ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସୋମବାର ଆଉ ଏବେ ବାଜିଛି 9ଟା କି 9:30 ଏମିତି ନା ବାଜିଛି। ଆଉ ଏବେ ସବୁ କପଡ଼ା ଗୁଡ଼ା ନେଇକି ଆଜି ଛାତ ଉପରକୁ ଶୁଖାଇବା ପାଇଁ। ଆଉ ଏଇଗୁଡ଼ା ଏସବୁ କପଡ଼ା ଗୁଡ଼ା ନା ମୁଁ ରବିବାର ଦିନ ବେଳଓଳି ଧୋଇଥିଲି। ଯେଉଁଦିନ ମୁଁ ଘରୁ ଆଇଲି, ରବିବାର ଦିନ ତ ଘରୁ ଆଇଲି ଆଉ ସେଇଦିନ ହିଁ ଧୋଇ ଦେଇଥିଲି। ଉପରବେଳା ଆଇଲି ଆଉ ସାଙ୍ଗେ ସାଙ୍ଗେ ଧୋଇଦେଲି। ଯେହେତୁ ତାକୁ ସବୁ ଉପରବେଳା ଧୋଇଥିଲି, ସେଗୁଡ଼ା ଭଲସେ ଶୁଖି ନାହିଁ। ଆଉ ଏଠି ଅଧାରୁ ଅଧିକ ପରେ ହିଁ କପଡ଼ା ଗୁଡ଼ାକ ଆଉ ସବୁ ଜିନ୍ସରେ, ଆଉ ଜିନ୍ସ ଗୁଡ଼ା ଶୁଖିବା ପାଇଁ ତ ସମୟ ଲାଗେ। ଆଉ ସେଇଥିଲାଗି ମୁଁ ତାକୁ ସବୁ ଛାତ ଉପରୁ ନେଇଆଇଛି। ତଳେ ସେମିତିଆ ଜାଗା ନାହିଁ ଶୁଖିବା ପାଇଁ। ଆଉ ଠିକ୍ ଦ୍ୱିପହରେ ହେଇଯାଉଛି ନା, ବର୍ଷା ଆସିଯାଉଛି, ଆଉ ସେଇଥିଲାଗି ମୁଁ ତାକୁ ଖରାରେ ଶୁଖେଇଦେବି। ଆଉ ଆଜି ନା ବହୁତ ଟାଣ ଖରା କରିଥିଲା, ବହୁତ ଗରମ ହେଉଥିଲା, ଆଉ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଶୁଖେଇକିନା ତଳକୁ ପଳେଇବି। ଆଉ ଏ ପର୍ଯ୍ୟନ୍ତ ମୋର ରୋଷେଇବାସ କିଛି ବି ହେଇନି, ରୋଷେଇର ର ଅକ୍ଷର ବି ହେଇନି। ବାସ୍ ଭାତ ବସେଇ ଦେଇକି ଆଇଛି। ଆଉ ଭାତ ଆଜି ଦୁଇ ପ୍ରକାର ରାନ୍ଧିବାର ଅଛି ମୋତେ। ଉଷୁନା ଭାତ ରାନ୍ଧିବି, ଆମେ ମା ପୁଅ ଖାଇବୁ, ଆଉ ଅରୁଆ ଭାତ ରାନ୍ଧିବି, ହଜବେଣ୍ଡ ଖାଇବେ। ଆଉ ସେ ଶ୍ରାବଣ ମାସ ସୋମବାର କେବେ ବି ଖାଆନ୍ତିନି ଉଷୁନା ଭାତ ଆଉ ପିଆଜ ରସୁଣ ଏମିତିଆ କେବେ ବି ଖାଆନ୍ତିନି। ଆଉ ସେଇଥିପାଇଁ ଆଜି ସବୁ ଅଦାରେ ରନ୍ଧାଯିବ। ଆଉ ମୁଁ ସୋମବାର ଦିନ ପିଆଜ ରସୁଣ ଖାଏ, କିନ୍ତୁ ଆମିଷ କେବେ ବି ଖାଏନି। କେବଳ ଶ୍ରାବଣ ମାସ କଥା କହୁନି, କୌଣସି ମାସରେ ବି ସୋମବାର ଦିନ ଆମିଷ ଖାଏନି। ଆଉ ବାସ୍, ତାପରେ ଏଇଠି ମୋ ସବୁ କପଡ଼ା ଶୁଖେଇ ଦେଇଥିଲି। ଆଉ ତାପରେ ଏବେ ଯିବି ତଳକୁ। ଆଉ ଟିକେ ଜାଗା ହେଲାନି ତ ସେଇଥିପାଇଁ ତାକୁ ସେମିତିକା ଶୁଖେଇଦେବି। ଆଉ ଖରା ଟାଣ କରିଥିଲା ତ ଜଲ୍ଦି ଶୁଖିଯିବ। ଆଉ ତାପରେ ଏବେ ଯିବି ତଳକୁ। ଆଉ ପୁଅ ବି ଏକୁଟିଆ ଥିଲା, ଘର ଭିତରେ ବସିକିନା ଟିଭି ଦେଖୁଥିଲା। ଆଉ ଏବେ କ୍ୟାମେରା ଦେଖିକି ମୋତେ ଜଣାପଡ଼ିବ କି ମୁଁ ଆଜି ଟିକିଲି ନାଇନି, ଟିକିଲି ମାନେ ବିନ୍ଦି ନାଇନି। ତ ମୁଁ ଏବେ ଯାଇକି ଜଲ୍ଦି ନା ନାଇଦେବି। ଆଉ ମୋ ସହିତ କେବେ ବି ଏମିତିଆ ହେଇନି କି ମୁଁ ବିନ୍ଦି ନାଇନି। ସବୁବେଳେ ମୁଁ ବିନ୍ଦି ନାହିଁ, କିନ୍ତୁ ଆଜି ଭୁଲି ଯାଇଥିଲି। କେମିତିଆ କ'ଣ ବ୍ୟସ୍ତରେ ଥିଲି କେଜାଣି, ଭୁଲି ଯାଇଥିଲି। ଏବେ ଯାଇକି ଜଲ୍ଦି ନା ନାଇଦେବି। ଆଉ ଆଜି ମୁଁ କଷି କାକୁଡ଼ି ଥିଲା ତ ତାକୁ ଏଇନା କାଟିକି ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଗୁଣ୍ଡ କରି ରଖେ, ସେଥିରେ ଦେଇକି ଖାଇବି। ଆଉ ମୋତେ ସେମିତିଆ ବହୁତ ପସନ୍ଦ ଖାଇବା ପାଇଁ, ଆଉ ମୋ ପୁଅକୁ ବି ବହୁତ ପସନ୍ଦ ଖାଇବା ପାଇଁ। ଆଉ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଛି ଆଉ ବିଟ୍ ଲୁଣ ମାନେ ବ୍ଲାକ୍ ସଲ୍ଟ ଦେଇଛି। ଆଉ ମୋ ପାଖରେ ଏବେ ଚାଟ୍ ମସଲା ନାହିଁ, ନହେଲେ ମୁଁ ନିହାତି ଦେଇଥାନ୍ତି ଏଇଠି। ଆଉ ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ ଖାଇବା ପାଇଁ ଚାଟ୍ ମସଲା ଦେଲେ, କିନ୍ତୁ ନାହିଁ ଯେତେବେଳେ ସେମିତିଆ ଖାଇଦେଉଛି। ଆଉ ଏମିତି ବି ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ପୁଅକୁ ବି ବହୁତ ପସନ୍ଦ। ଆଉ ଇଏ ମୋର ଆଜି ସକାଳର ଟିଫିନ୍ କହିଲେ ଚଳେ, କାରଣ ବହୁତ ଗୁଡ଼ାଏ କାକୁଡ଼ି ଥିଲା ନା, ତ ମୋ ପାଇଁ ହେଭି ନାସ୍ତା ଗୋଟେ ହେଇଯାଇଥିଲା। ଆଉ ତାପରେ ଯିବି ରୋଷେଇ କରିବା ପାଇଁ। ଆଉ ଆଜିର ରୋଷେଇ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏ ଭିଡ଼ିଓକୁ ମୁଁ ମଙ୍ଗଳବାର ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିଚାଲିଛି। ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ଏଇଥିପାଇଁ ରେସିପି ସେୟାର କଲିନି, କାରଣ ସେଇ ଡାଲମା ଆଉ ସେଇ ଭଜା କରିବି। ଆଉ ଡେଲି ଡେଲି ସେଇ ରେସିପି ଦେଖିକି ବି ଆପଣମାନେ ବୋର୍ ହେଇସାରିବେନି। ତ ସେଇଥିଲାଗି ମୁଁ ଆଜି ଡାଲମା ଆଉ ଭଜାର ରେସିପିଟା ଆପଣମାନଙ୍କୁ ଦେଲିନି, କିନ୍ତୁ ମଙ୍ଗଳବାର ଦିନ ଯାହା ବି ରାନ୍ଧିବି ତା'ର ରେସିପି ଆପଣମାନଙ୍କୁ ଦେବି। ଆଉ ତାପରେ ଏଇଟା ହେଉଛି ବେଳୋଳି ସମୟ, ମାନେ ଉପରବେଳା। ତ ମୁଁ ଏଠି ଗଛରେ ସବୁ ପାଣି ଦେଉଛି, କାରଣ ଟାଣ ଖରା ଯୋଗୁଁ ନା ଗଛ ଗୁଡ଼ା ସବୁ ଝାଉଁଳି ହେଇଥିଲା। ତ ତାପରେ ମୁଁ ଆସିକି ଏଠି ପାଣି ଦେଉଛି। ଆଉ ମା ଥିଲେ ମା ଗଛରେ ପାଣି ଦିଅନ୍ତି, ଆଉ ମା ଯେହେତୁ ନାହାନ୍ତି ତ ମୁଁ ଗଛରେ ପାଣି ଦେଇଦେଉଛି। ଆଉ ପାଣି ଏସବୁ ଦେଇଦେବି, କିନ୍ତୁ ପାଣି ଦେବା ତ ସମସ୍ତଙ୍କୁ ଆସେ, କିନ୍ତୁ ସାର ଦେବା ମୋତେ ଆସେନି। ସାରର ଯେଉଁ ଭାଗ ମୋତେ ଆସେନି, କାରଣ ଟିକେ ଯଦି ଅଧିକା ହେଇଯିବ ତ ଗଛ ଗୁଡ଼ା ମରିଯିବ। ତ ସେଇଥିଲାଗି ମୋତେ ବହୁତ ଡର ଲାଗେ। ଆଉ ସେ ଭାଇ ଆସନ୍ତି ସାର ଦେବା ପାଇଁ। ଆଉ ଦାଣ୍ଡ ପାଖରେ ଯେଉଁ ଗଛ ଗୁଡ଼ା ଲଗେଇଥିଲି, ଫୁଲ ଗଛ, ତ ମୋ ପାଇପ୍ଟା ଛୋଟ ଥିଲା ତ ସେତେ ପର୍ଯ୍ୟନ୍ତ ଗଲାନି, ଆଉ ମୁଁ ବାଲ୍ଟିରେ ପାଣି ଦେଲି। ଆଉ ଏଠି ମୋର ଲେମ୍ବୁ ଗଛ, ଫୁଲ ଗଛ, ଯେଉଁ ବି ଗଛ ଲଗେଇଥିଲି, ବାଇଗଣ ଗଛ, ତାକୁ ସବୁରେ ଦେଇଦେବି ଏଠି ପାଣି। ଆଉ ତାପରେ ଦିନ ମାନେ ମଙ୍ଗଳବାର ଦିନ ବହୁତ ବର୍ଷା ହେଲା। ତ ପାଣି ସେମିତି ଅଧିକା ଦେଲେ କୌଣସି କ୍ଷତି ନାହିଁ, କିନ୍ତୁ ପାଣି ତା ମୂଳରେ ଜମିଲେ ନା ସେଗୁଡ଼ା ପଚିଯିବ, ତ ସେଇଟା ଟିକେ ଡର ରହେ। ତ ଖରା କଲେ ପାଣି ଯେତେ ଦେଲେ କିଛି ଅସୁବିଧା ନାହିଁ, ତ ବର୍ଷା ହେଲେ ଟିକେ ଅସୁବିଧା ଅଛି, କାରଣ ତା ମୂଳରେ ପାଣି ଜମି ହେବନି, ମରିବ। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ମଙ୍ଗଳବାର ଦିନ। ଆଉ ମୁଁ ଏଠି ଫୁଲକୋବି କାଟୁଛି। ମୋତେ ଫୁଲକୋବି ବହୁତ ପସନ୍ଦ ଖାଇବା ପାଇଁ, ତ ସେଇଥିପାଇଁ ମାର୍କେଟ ଯେତେବେଳେ ବି ଗଲେ ନା ଆଣନ୍ତି ମୋ ପାଇଁ ଫୁଲକୋବି, ଆଉ ତା ସହିତ କ୍ୟାପ୍ସିକମ୍ ବି ଆଣନ୍ତି, କାରଣ ମୁଁ ଫୁଲକୋବିରେ କ୍ୟାପ୍ସିକମ୍ ଦେଇକିନା ରାନ୍ଧେ ସବୁବେଳେ। ଗୋଟେ ଦେଲେ ଏନଫ୍, କିନ୍ତୁ ଦେଇକିନା ରାନ୍ଧେ ସବୁବେଳେ। ଆଉ ନଥିଲେ ନାହିଁ, କିନ୍ତୁ ସେ ନେଇ ଆସନ୍ତି। ଯେତେବେଳେ ବି ଫୁଲକୋବି ଆଣେ ସେତେବେଳେ କ୍ୟାପ୍ସିକମ୍ ନେଇକି ଆସିବେ। ଆଉ ଗ୍ରୀନ୍ ମଟର ତ ଏବେ ମିଳୁନି, କିନ୍ତୁ ଗ୍ରୀନ୍ ମଟର ବି ନେଇକିନା ଆସନ୍ତି ଫୁଲକୋବିରେ ଦେବା ପାଇଁ।
ତ ଏଠି ମୁଁ କାଟିକି ସେଥିରେ ହଳଦୀ ପାଣିରେ ପକାଇ ଦେଇଥିଲି, ଯାହାଫଳରେ ସେଥିରେ ଥିବା ପୋକ, ଯାହା ବି ପୋକ ଥିବ ନା, ତାକୁ ସବୁ ବାହାରିଯିବ। ତାପରେ ଭଲ ପାଣିରେ 3ରୁ 4 ଥର ତାକୁ ଧୋଇ ଦେଇଛି ଆଉ ତାପରେ ଛାଣି ଦେଇଥିଲି। ଆଉ ତାପରେ କଢ଼ାରେ ତେଲ ଦେଲି ଆଉ ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଫୁଲକୋବିକୁ ଦେଇଦେଲି ଆଉ ଦେଇଦେଇକି ତୁରନ୍ତ ମୁଁ ଘୋଡ଼େଇ ଦେବି। ଆଉ ଫୁଲକୋବିରୁ ପାଣି ବାହାରେ, ତ ମୁଁ କ'ଣ କରେ, ପାଣି ଯେତେବେଳେ ବାହାରେ ନା, ମୁଁ ତାକୁ ହାଇ ଆଞ୍ଚରେ ରଖିକି ପାଣିଟାକୁ ଭଲସେ ମାରିଦିଏ, କାରଣ ପାଣି ରହିଲେ ନା ଫୁଲକୋବିଟା ବହୁତ ସିଝିଯିବ ଆଉ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ଆଉ ଏଠି ଯଦି ଆଳୁ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ତ ଆଗରୁ ଦେଇପାରିବେ। ଯଦି ଆଳୁ ଫୁଲକୋବି ଏକା ସାଥିରେ ଭାଜିବା ପାଇଁ ଚାହୁଁଛନ୍ତି ତ ଆଳୁ ଆଗରୁ ଟିକେ ଦେଇଦେବେ, କାରଣ ଆଳୁ ଆଉ ଫୁଲକୋବି ଏକା ସାଥିରେ ଦେଇଦେଲେ ନା ତ ସେଗୁଡ଼ାକ ଜଲ୍ଦି ଭାଜିଯାଏ। ଫୁଲକୋବି ଟିକେ ଜଲ୍ଦି ଭାଜିଯାଏ ଆଉ ଆଳୁ ଟିକେ ଭାଜିବା ପାଇଁ ସମୟ ଲାଗେ। ତ ସେଥିପାଇଁ ଫୁଲକୋବିଟା ବହୁତ ସିଝିଯାଏ। ତ ସେଇଥିପାଇଁ ମୁଁ ସବୁବେଳେ ଫୁଲକୋବିକୁ ଅଲଗା ଭାଜେ। ଆଉ ଯେତେବେଳେ ଫୁଲକୋବି ଆଳୁ ଏକା ସାଥିରେ ଭାଜେ ତ ଆଗ ଆଳୁକୁ ଭାଜିଦିଏ ଆଉ ତାପରେ ଆଳୁ ଦର ସିଝା ହେଇଗଲା ପରେ ମୁଁ ଫୁଲକୋବିକି ଦେଇକି ଭାଜିଦିଏ। ଏଠି ଫୁଲକୋବି ଦେଇସାରିଲା ପରେ ନା ମୁଁ କ୍ୟାପ୍ସିକମ୍ କାଟି ନାହିଁ, ତ କାଟି ଦେଇକି ସାଇଡ଼୍ରେ ସେଇଠି ଦେଇଦେବି, ଛାଣିକିନା ଦେଇଦେଲି, ଧୋଇକି ଛାଣିକି ଦେଇଦେଲି। ଆଉ ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କହୁଛି, ମାନେ କ'ଣ କ'ଣ ସବୁ ମୋ ମୁହଁରେ ବାହାରିଛି ଆଜି। ତ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ ଚଲେଇକି ଘୋଡ଼େଇକି ତାକୁ ଭାଜିବି ଆଉ ମିଡ଼ିୟମ୍ ଆଞ୍ଚରେ ରଖିକି ଭାଜିବି। ଆଉ ଗୋବି ଭାଜିବା ପାଇଁ ବେଶୀ ସମୟ ଲାଗେନି, ଜଲ୍ଦି ନା ଭାଜି ହେଇଯାଏ। ଆଉ ତାପରେ ଟିକେ ସଫାସୁତୁରା କରିଦେବି, ଆଉ କାରଣ ପାଣି ଟିକେ ପଡ଼ିଯାଏ ନା, ତ କରିଦେବି। ତାପରେ ମୁଁ ଫୁଲକୋବି ଭାଜି ହେଲା ପରେ ତାକୁ ଗୋଟେ ବାଉଲକୁ କାଢ଼ି ଆଣିକି ସେଇ କଢ଼ାରେ ମୁଁ ଆଳୁ ଭାଜିବି। ଆଳୁ ସେମିତିଆ ଭଲସେ ବେଶୀ ତେଲରେ ଭାଜିବିନି, ବାସ୍ ଟିକେ ଜଷ୍ଟ ତେଲ ଦେଇକି ମାନେ ଅଧା ଭାଜିବି। ତାପରେ ମୁଁ ପାଣି ଦେଇକି ସେ ତାକୁ ସିଝେଇବି। ଆଉ ଆପଣମାନେ ଚାହିଁଲେ ତାକୁ ସିଝେଇକି ବି କରିପାରିବେ ଆଉ ତାକୁ ଭାଜିକି ବି କରିପାରିବେ। ମୁଁ ଆକୁ ତ କହିଲେ ଦୁଇ ପ୍ରକାର ହିଁ କରିଛି, ମାନେ ଅଧା ଭାଜିଲି ଆଉ ଅଧା ସିଝେଇଲି। ତ ଏଠି ଆଳୁ ମାନେ ଟିକେ ଅଳ୍ପ ଟିକେ ତେଲ ଦେଲି, ତାପରେ ଆଳୁ ଦେଇଦେଲି ଆଉ ସେଥିରେ ହଳଦୀ ଆଉ ଲୁଣ ଟିକେ ଦେଇଦେଇକି ଚଲେଇକି ସେଥିରେ ଟମାଟୋ ଗୋଟେ ଦେଇଦେବି, ଯାହାଫଳରେ କିନା ଆଳୁ ସିଝୁ ସିଝୁ ଟମାଟୋ ବି ମୋର ସିଝି ହେଇଯିବ, ଯାହାଫଳରେ ମସଲାରେ ମାନେ ବେଶୀ ସମୟ ଲାଗିବନି ଟମାଟୋ କଷିବା ପାଇଁ, ଜଲ୍ଦି ଟମାଟୋ କଷି ହେଇଯିବ। ତ ଆଳୁ ଦେଇସାରିଲା ପରେ ଏଠି ଅଧା ଭଜା ହେଇଥିଲା, ତାପରେ ମୁଁ ତାକୁ ପାଣି ଦେଇଦେଲି ଆଉ ପାଣି ଦେଇଦେଇକି ତାକୁ ସିଝିବା ପାଇଁ ଛାଡ଼ିବି। ଆଉ ମାନେ ଆଳୁ ମୋର ସିଝିଗଲା ପରେ ତାପରେ ମୁଁ ମସଲା କଷିବି। ଆଉ ଏଠି ଆଳୁ ସିଝୁ ସିଝୁ ମୁଁ ଏବେ ମସଲା ବାଟି ଆଣିଥିଲି, ଅଦା, ପିଆଜ, ରସୁଣ ସବୁ ବାଟି ଆଣିଥିଲି। ତ ଏଠି ମୁଁ ଆଳୁକୁ କାଢ଼ି ଆଣିକି ଗୋଟେ ଥାଳିକୁ, ତାପରେ ସେଇ କଢ଼ାରେ ମୁଁ ତେଲ ଦେଇଦେଲି। ଆଉ ଦେଲା ପରେ ମୁଁ ସେଇ ତେଲରେ ଏଇଖିଣା ଜିରା ଦେବି ଆଉ 2ଟା ତେଜପତ୍ର ଦେବି। ଆଉ ଜିରା ମୋର ଭଲସେ ଚଟକି ଆସିବ, ତାପରେ ମୁଁ ଦେଇଦେବି ଅଦା, ପିଆଜ, ରସୁଣର ପେଷ୍ଟ ଯାହା ମୁଁ ବାଟିକିନା ରଖିଥିଲି, ଆଉ ତାକୁ ଦେଇଦେବି। ଆଉ ଦେଇକି ସ୍ଲୋ ଆଞ୍ଚ କରିବି। ଆଉ ଯେତେବେଳେ ଆମେ ତେଲରେ ଫାଷ୍ଟ ମସଲା ଦେଉନା, ସେତେବେଳେ ତେଲଟା ଛିଟକେ, ତ ବାସ୍ ସେଠି ଟିକେ ହାତରେ ପଡ଼ିକିନା ଫୁଟୁକା ହେଇଯାଏ। ମୋ ସହିତ ଏମିତିଆ ବହୁତ ବାର ହେଇଛି, ତ ସେଇଥିଲାଗି ମୁଁ ସ୍ଲୋ ଆଞ୍ଚ କରିଦିଏ, ନହେଲେ ତାକୁ ଘୋଡ଼େଇ ଦିଏ, ଯାହାଫଳରେ ସେ ଆଉ ଛିଟକେନି, ତେଲଟା ଛିଟକେନି। ଆଉ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ସେମାନେ ତ ଜଣା ନାହିଁ ସେମାନଙ୍କୁ, ତ ମୋ ସହିତ ଏମିତିଆ ବହୁତ ବାର ହେଇଛି। ତାପରେ ଏବେ ଜାଣିଗଲିଣି, ତ ସ୍ଲୋ ଆଞ୍ଚ ରଖିଦେଲେ ଆଉ ତେଲଟା ଛିଟକେନି। ଆଉ ପ୍ଲିଜ୍ ଆପଣମାନେ ମୋ କଥାକୁ ମାଇଣ୍ଡ କରିବେନି। ତ ଏଠି ମୁଁ ମସଲା ଦେଲା ପରେ ତାକୁ ସ୍ଲୋ ଆଞ୍ଚରେ ଭଲସେ ଭାଜିଲି। ଭାଜିଲି ମାନେ ମସଲାଟା ଭଲସେ କଷିଲି। ଆଉ କଷା ହେଲା ପରେ ସେ ତେଲ ଛାଡ଼ିଦେଲା। ଆଉ ହାଇ ଆଞ୍ଚରେ ରଖିଦେଲେ ମସଲାଟା ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ, ତ ସେଇଥିପାଇଁ। ଆଉ ଏଠି ମୁଁ ତେଲ ଛାଡ଼ିଦେଲା ପରେ ମସଲା ସେଇ ତେଲରେ ଦେଇଦେବି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଦେଲା ପରେ ଟିକେ ଜଷ୍ଟ ଚଲେଇକି ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ କଷିବି, ଯାହାଫଳରେ କି ତା'ର କଞ୍ଚା ଯେଉଁ ସ୍ମେଲ୍ ଥିବ ସବୁ ଚାଲିଯିବ। ଆଉ ମସଲା କଷିବା ପାଇଁ ଟିକେ ସମୟ ଲାଗେ, ଆଉ ଗ୍ୟାସ୍ରେ ନା ଏତେ ସମୟ ଧରିକି ମାନେ ରାନ୍ଧିଲେ ଗ୍ୟାସ୍ ବି ଖର୍ଚ୍ଚ ହୁଏ, ମୁଁ ଜାଣିଛି। କିନ୍ତୁ ଆମ ଘରେ କ'ଣ କହନ୍ତି କି ଗୋଟେ ତରକାରୀ ହେଲେ ଚଳିବ, କିନ୍ତୁ ଭଲସେ ହେଲେ ଚଳିବ, ଖାଇବୁ ଆମେ। ତ ସେଥିଲାଗି ମୁଁ ଟିକେ ସମୟ ଦେଇକିନା ରାନ୍ଧେ। ତ ତାପରେ ଏଠି ମୁଁ ମସଲା ହଉ ହଉ ମୁଁ ଏଠି ଗୋଟେ ଯେଉଁ ଟମାଟୋଟା ସିଝେଇଥିଲି ଆଗରୁ, ତାକୁ ଗୋଟେ ମାନେ ଗୋଟେ ଗିନାରେ ତାକୁ ଟମାଟୋକୁ କାଢ଼ି ଆଣି ତାକୁ ଭଲସେ ମାନେ ଯେଉଁ ଚାମଚରେ ନା ଭଲସେ କୁଟିଦେଲି। ଆଉ ତାପରେ ଦେଇଦେଲି କଢ଼ାରେ। ଆଉ ତାପରେ ଲୁଣ ଟିକେ ଦେଇଦେଇକି ତାକୁ ପାଣିଟାକୁ ମାରିଦେବି, ଟମାଟୋର ପାଣିଟାକୁ ପୁରା ମାରିଦେବି ଆଉ ତେଲ ଉପରକୁ ପଳେଇ ଆସିବ। ତାପରେ ଯେଉଁ ଆଳୁ ସିଝେଇକି ରଖିଛି, ଆଉ ଆଳୁ ଛାଣିକି ଦେବି, ପାଣି ଦେବିନି, ଆଳୁ ଛାଣିକି ଦେଇଦେବି ଆଉ ଫୁଲକୋବିକୁ ଦେଇଦେବି। ଆଉ ଦେଇକି ଭଲସେ କଷିବି ଘୋଡ଼େଇକିନା, ଯାହାଫଳରେ କି ଆଳୁ ଆଉ ଫୁଲକୋବି ଭିତରକୁ ନା ମସଲାଟା ଯିବ ଆଉ ଟେଷ୍ଟ ବି ଭଲ ଆସିବ ତରକାରୀର। ଆଉ ସେଇଥିଲାଗି ତ ବାସ୍, ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ବି ଭୁଲନ୍ତୁନି। ଆଉ ଏଠି ମୋର ମସଲା କଷି ହେଇଛି, ତ ଏଠି ଦେଇଦେବି ଆଳୁ, ଫୁଲକୋବି ସବୁ ଦେଇଦେବି। ଆଉ ଆଳୁକୁ ଏଠି ଗୋଟେ ଚାମଚରେ ଛାଣି ନେଉଛି। ଫୁଲକୋବି ଆଳୁ ଏଠି ଭଲସେ କଷି ହେଲା ପରେ ତେଲ ଟିକେ ଛାଡ଼ିବ। ତାପରେ ମୁଁ ଏଠି ପାଣି ଦେଇଦେବି। ଆଉ ତେଲ ଛାଡ଼ିଲେ ଜଣା ପଡ଼ିଯାଏ କି ଆମ ମାନେ ଭଲସେ କଷି ହେଲା ମୋର ଆଳୁ ଆଉ ଫୁଲକୋବିଟା। ତ ତାପରେ ଏଠି ପାଣି ଦେଇଦେଲି ଆଉ ପାଣିଟା ଭଲସେ ଫୁଟି ଆଇଲା। ଆଉ ତାପରେ ଦେଇଦେବି ଏଠି ଧନିଆ ପତ୍ର। ଆଉ ତାପରେ ଗ୍ୟାସ୍କୁ କରିଦେବି ବନ୍ଦ। ଆଉ ତାପରେ ମୋର ରେଡ଼ି ହେଇଯିବ ଫୁଲକୋବି ଆଳୁ ତରକାରୀ। ଆଉ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବାସ୍, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ 3 ତାରିଖ। ଆଉ ଆଜି ନା ବର୍ଷା ହେଉଛି। ଏବେ ବାଜିଛି ଉପର ବେଳା ସମୟ 4:30 ବାଜିଛି। ଆଉ ମୁଁ ଏବେ ଶୋଇକିନା ଉଠିଲି ଆଉ ଦେଖିଲା ବେଳୁ ବାହାରେ ଆଜି ବର୍ଷା ହେଉଛି। ଆଉ ତ
ଆଉ ଏଠି ଆପଣମାନଙ୍କ ସହିତ କଥା ହଉ ହଉ ନାନୀ ଡାକିଲେ, ତ ସେଇଥିପାଇଁ ଆଉ କଥା ହେଇପାରିଲିନି। ତ ବର୍ଷା ହେଇଥିଲା, ଗଛରେ ନା ହରଗୌରା ଫୁଲ ଫୁଟିଥିଲା, ତ ତାକୁ ଟିକେ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।